ଉପରେ ରାଗ ସୁଝାଇଲା ଆମେରିକା। ଦ୍ୱୀପ ଦେଲେନି ହସିନା, ଗାଦି ଛଡ଼ାଇ ନେଲା ଆମେରିକା। ସେଣ୍ଟ ମାର୍ଟିନ୍ ଦ୍ୱୀପ ଉପରେ ଥିଲା ଆମେରିକାର ନଜର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି, ଆମେରିକା ହେତୁ ତାଙ୍କୁ କ୍ଷମତା ଛାଡ଼ିବାକୁ ପଡ଼ିବ। ଯଦି ସେ ସେଣ୍ଟ ମାର୍ଟିନ୍ ଦ୍ୱୀପକୁ ଆମେରିକାକୁ ଦେଇଥାନ୍ତେ, ତେବେ ସେ କ୍ଷମତାରେ ରହିଥାନ୍ତେ। ତେବେ ସେଣ୍ଟ ମାର୍ଟିନ୍ ଦ୍ୱୀପକୁ କାହିଁକି ଦୃଷ୍ଟି ଦେଉଛି ଆମେରିକା, ଯାହାଫଳରେ ଚାଲିଗଲା ଶେଖ ହସିନାଙ୍କ ଗାଦି? ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଗାଦିଚ୍ୟୁତ ଶେଖ ହସିନା କ୍ଷମତାରୁ ହଟିବା ପଛରେ ଆମେରିକାର ହାତ ଥିବା ନେଇ ଅଭିଯୋଗ ଆଣିଛନ୍ତି ସେ। ସେ କହିଛନ୍ତି, ସେଣ୍ଟ ମାର୍ଟିନ୍ ଦ୍ୱୀପର ସାର୍ବଭୌମତ୍ୱକୁ ଆମେରିକା ନିକଟରେ ସମର୍ପଣ କରିଦେଇଥିଲେ ସେ ଏବେ କ୍ଷମତାରେ ରହିଥାନ୍ତେ। ଏଭଳି କିଛି ଅଭିଯୋଗ କରିଛନ୍ତି ହସିନା, ଯାହାପରେ ଚର୍ଚ୍ଚାକୁ ଆସିଛି ମାର୍ଟିନ୍ ଆଇଲ୍ୟାଣ୍ଡ। ନାରିକେଳ ଜିଞ୍ଜିରା ନାମକ ପରିଚିତ ସେଣ୍ଟ ମାର୍ଟିନ୍ ଆଇଲ୍ୟାଣ୍ଡ ବଙ୍ଗୋପସାଗରର ଉତ୍ତର ପୂର୍ବରେ ଅବସ୍ଥିତ। 5500 ଜନସଂଖ୍ୟା ବିଶିଷ୍ଟ ଏହି ଦ୍ୱୀପର ଆୟତନ ମାତ୍ର 3 ବର୍ଗ କିଲୋମିଟର। କୋକ୍ସ ବାଜାର ତନକାଫେ ଉପଦ୍ୱୀପରୁ 9 କିଲୋମିଟର ଦକ୍ଷିଣରେ ରହିଛି ଏହି ଦ୍ୱୀପ। ଏହାର ନୀଳ ସ୍ୱଚ୍ଛ ଜଳ, ବିବିଧ ସାମୁଦ୍ରିକ ଜୀବ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେଣ୍ଟ ମାର୍ଟିନ୍ ଦ୍ୱୀପକୁ ନେଇ ଅତୀତରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଅନେକ ବିବାଦ ସୃଷ୍ଟି ହୋଇଥିଲା। 2012ରେ ITLOS ଏହାକୁ ବାଂଲାଦେଶର ଅଂଶ ବୋଲି ରାୟ ଦେଇଥିଲେ। ତେବେ ଏହି ଦ୍ୱୀପର ମୁଖ୍ୟ ବୃତ୍ତି ହେଉଛି ମତ୍ସ୍ୟ ଚାଷ, ଚାଉଳ ଏବଂ ନଡ଼ିଆ ଚାଷ। ଏଠାରୁ ମିଆଁମାରକୁ ଏହା ରପ୍ତାନୀ କରାଯାଇଥାଏ। ଏହି ଦ୍ୱୀପ ଏକଦା ଉପଦ୍ୱୀପର ଏକ ଅଂଶ ରହିଥିଲା, କିନ୍ତୁ ଉପଦ୍ୱୀପର ଏକ ଅଂଶ ଜଳମଗ୍ନ ହେତୁ ଏହା ଅଲଗା ହୋଇଯାଇଛି, ଯାହାଦ୍ୱାରା ଦ୍ୱୀପପୁଞ୍ଜର ଦକ୍ଷିଣ ଭାଗକୁ ଏକ ପୃଥକ ଦ୍ୱୀପରେ ପରିଣତ କରାଯାଇଛି। ଏହି ଦ୍ୱୀପଟି ପ୍ରଥମେ ଅଷ୍ଟାଦଶ ଶତାବ୍ଦୀରେ ଆରବ ବ୍ୟବସାୟୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତେବେ ମିଆଁମାର ଅଲଗା ହେବା ପରେ 1937 ମସିହାରେ ବ୍ରିଟିଶ ଭାରତର ଏକ ଅଂଶ ହୋଇ ରହିଥିଲା। ତାପରେ 1947 ମସିହାରେ ଭାରତ ବିଭାଜନ ସମୟରେ ଏହା ପାକିସ୍ତାନର ଅଂଶ ହୋଇଯାଇଥିଲା। 1971ରେ ବାଂଲାଦେଶ ମୁକ୍ତ ହେବା ସମୟରେ ଏହା ବାଂଲାଦେଶକୁ ଆସିଯାଇଥିଲା। 1974 ମସିହାରେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଏକ ଚୁକ୍ତିନାମା ହୋଇଛି ଯେ ଏହି ଦ୍ୱୀପ ବାଂଲାଦେଶର ଏକ ଅଂଶ ହୋଇ ରହିବ। ସେବେଠାରୁ ସେଣ୍ଟ ମାର୍ଟିନ୍ ଦ୍ୱୀପ ବାଂଲାଦେଶ ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଛି। ବଙ୍ଗୋପସାଗରର ନିକଟବର୍ତ୍ତୀ ଏବଂ ମିଆଁମାର ସହିତ ସାମୁଦ୍ରିକ ସୀମା ହେତୁ ଏହି ଦ୍ୱୀପରେ ଅନ୍ୟ ଦେଶର ଆଗ୍ରହ ଆନ୍ତର୍ଜାତୀୟ ସ୍ତରରେ ବୃଦ୍ଧି ପାଇଲା। ବିଶେଷ କରି ଆମେରିକା ଏବଂ ଚୀନ ଏହି ଦ୍ୱୀପରେ ସେମାନଙ୍କ ପ୍ରାଧାନ୍ୟ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ତେବେ 2023 ଜୁନରେ ଶେଖ ହସିନା ଅଭିଯୋଗ କରିଥିଲେ ଯେ ନିର୍ବାଚନରେ ବିଏନପିର ବିଜୟ ବଦଳରେ ସେଣ୍ଟ ମାର୍ଟିନ୍ ଦ୍ୱୀପକୁ କବ୍ଜା କରିବ ଆଉ ଏଠାରେ ସାମରିକ ବେସ୍ ନିର୍ମାଣ କରିବାକୁ ଆମେରିକା ଆଖି ପକାଇଛି। ଯଦି ବିଏନପି କ୍ଷମତାକୁ ଆସେ, ତେବେ ସେଣ୍ଟ ମାର୍ଟିନ୍ ଦ୍ୱୀପକୁ ଆମେରିକାକୁ ହସ୍ତାନ୍ତର କରିବ ବୋଲି କହିଥିଲେ ହସିନା। ତେବେ ହସିନା ବିଜୟ ପରେ ସେ ଏହି ଦ୍ୱୀପକୁ ଆମେରିକାକୁ ଦେବାକୁ ମନା କରିଦେଇଥିଲେ। ତେବେ ଏହି କାରଣରୁ ବାଂଲାଦେଶ ଉପରେ ରାଗ ରଖିଛି ଆମେରିକା ଆଉ ହସିନାଙ୍କ ଗାଦି ଛଡ଼ାଇ ନେଇ ତାଙ୍କୁ ଦେଶରୁ ତଡ଼ି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।